ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର ଖଗେନ୍ଦ୍ର ସେନାପତିଙ୍କ ଚେଷ୍ଟାରେ 2015ରୁ ଗଢ଼ି ଉଠିଥିବା ଛୋଟ କମ୍ପାନୀରେ ଆଜି ମଧ୍ୟ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଆଗମନରେ ଚଳଚଞ୍ଚଳ ସାବିତ୍ରୀ ଟ୍ରେଡର୍ସ। ଦୀର୍ଘ 8ରୁ 9 ବର୍ଷ ଧରି ଉନ୍ନତମାନର ମେସିନ୍ ସାହାଯ୍ୟରେ ବିଭିନ୍ନ ପ୍ରକାର ବିସ୍କୁଟ, କେକ୍ ଏବଂ ସ୍ନାକ୍ସ ପ୍ରସ୍ତୁତ କରି ଓଡ଼ିଶା ଏବଂ ଓଡ଼ିଶା ବାହାରେ ବିଭିନ୍ନ ସ୍ଥାନକୁ ପହଞ୍ଚାଉଛି ସାବିତ୍ରୀ ଟ୍ରେଡର୍ସ। ଏହି କାମରେ 50ରୁ 60 ପିଲା ନିୟୋଜିତ ଥିବାବେଳେ ଆଜି ବିଶ୍ୱକର୍ମା ପୂଜା ଭଳି ଏକ ପବିତ୍ର ଦିନରେ ସାବିତ୍ରୀ ଟ୍ରେଡର୍ସର ମାଲିକ ପିଲାମାନଙ୍କ କର୍ତ୍ତବ୍ୟ ନିଷ୍ଠା ପାଇଁ ସେମାନଙ୍କୁ ଗୋଟେ ଲେଖାଏଁ ଷ୍ଟାଣ୍ଡ ଫ୍ୟାନ୍ ଉପହାର ପ୍ରଦାନ କରିଛନ୍ତି।
ମୋ ନାଁ ଖଗେନ୍ଦ୍ର ସେନାପତି। ବିଶ୍ୱକର୍ମା ପୂଜା ଏଟା ନବମ ବିଶ୍ୱକର୍ମା ପୂଜା, 2015 ଫେବୃଆରୀ ରହିଛି। ଏମିତି ବ୍ରେଡ଼୍, ବିସ୍କୁଟ୍, କେକ୍, ସ୍ନାକ୍ସ ତିଆରି, ହାତ ପ୍ରାୟ ଲାଗେ ନାହିଁ। ସବୁ ମେସିନ୍ରେ ତିଆରି, ପୁରା ଡ୍ରପିଂ ମେସିନ୍ରେ ତିଆରି। ସବୁ କୁକିଜ୍ ଗୁଡ଼ାକ ଡ୍ରପିଂରେ ତିଆରି ଆଉ ଓଭେନରେ ପୁରା ତିଆରି ସବୁ ଗୁଡ଼ାକ। ସବୁ ୱାର୍କର ଏଠି 30 ଜଣ ଅଛନ୍ତି, ପ୍ଲସ୍ ଆମର ଯେଉଁ ଲାଇନ୍ ମ୍ୟାନ୍ ଅଛନ୍ତି ସେ ପ୍ରାୟ 25 ଖଣ୍ଡେ ଅଛନ୍ତି। ଟୋଟାଲ୍ 55ରୁ 60 ଭିତରେ, ପ୍ଲସ୍ ମାଇନସ୍ 55ରୁ 60। ବାହାରକୁ ଆଗ ଭଦ୍ରକ ଯାଉଥିଲା, କେଉଁଝର ଯାଉଛି, ଏପଟେ ଦାନ୍ତୁନ, ଜଳେଶ୍ୱର, ବାଲେଶ୍ୱର ଆଉ ଆମ ଏ ଲୋକାଲ୍ ଏରିଆ ସବୁ। ତା ବିଷୟରେ କ'ଣ ଖୁସି ଲାଗିଲା, ପିଲାଙ୍କର କାମ ଲାଗି ଭଲ ଲାଗିଲା, ତାଙ୍କର କର୍ତ୍ତବ୍ୟ ନିଷ୍ଠା ଆଉ ମାନେ ଇମାନଦାରୀ ଯୋଗୁଁ ଭଲ ଲାଗିଲା, ମୋତେ ଖୁସି ଲାଗିଲା। ଗୋଟେ ଗିଫ୍ଟ ତାଙ୍କୁ ଗୋଟେ ଦେବା, ଯାହାକି ସେମାନେ ମନେ ରଖିବେ ସବୁଦିନ ପାଇଁ, ଆମେ ଗୋଟେ ଫ୍ୟାକ୍ଟ୍ରିରୁ ଆମେ ପାଇଥିଲୁ। ପାରାମିଲିଟାରୀ ଫୋର୍ସର ରିଟାୟାର୍ଡ଼ ସବ୍ ଇନ୍ସପେକ୍ଟର, ଆମେ ବି ଗିଫ୍ଟ ପାଉଥିଲୁ। ଟିକେ ଭଲ କାମ କଲେ ଟିକେ ଗିଫ୍ଟ ମିଳୁଥାଏ। ଏଠି ବି ସେଇଆ, ସେମାନେ ବହୁତ ଭଲ କାମ କଲେ, ତେଣୁ ମୋତେ ଗିଫ୍ଟ ଦେବା ପାଇଁ ଖୁସି ଲାଗିଲା କିଛି।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।